ପ୍ରଣାମ ବାବା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ।
ଏଇଟା ନନ୍ଦ ପଣ୍ଡାଙ୍କ ଘର ତ?
ଆଜ୍ଞା, ମୁଁ ନନ୍ଦ ପଣ୍ଡା।
ତୁମେ କଣ ତାଙ୍କ ପୁତ୍ର ଅଜୁ ପଣ୍ଡା?
ଆଜ୍ଞା, ହେଲେ ଆପଣମାନେ ଆମ ଘରେ?
ଆମେ ହେଲୁ ଶ୍ରୀକ୍ଷେତ୍ର ନିବାସୀ, ଆଜନ୍ମ ବ୍ରହ୍ମଚାରୀ, ଠାକୁର ରାଜାଙ୍କର ପୂଜ୍ୟ ଗୁରୁ ମାଧବାନନ୍ଦ, ରାଧବାନନ୍ଦ, ବାବା ପ୍ରେମାନନ୍ଦ।
ପ୍ରଣାମ ବାବା, ପ୍ରଣାମ।
ପ୍ରଣାମ ବାବା।
ଆୟୁଷ୍ମାନ ଭବ।
ଆୟୁଷ୍ମାନ।
କିନ୍ତୁ ବାବା, ଆପଣ ଆମ ଘରେ?
ତୁମ୍ଭେ ଭାଗ୍ୟବାନ ବାବା, ତୁମ୍ଭେ ଭକ୍ତ ଶ୍ରେଷ୍ଠ। ତାହା ହେଇନଥିଲେ ମହାପ୍ରଭୁ ତୁମ୍ଭ ଘରକୁ ଆମକୁ ପ୍ରେରିତ କରିନଥାନ୍ତେ, ସ୍ୱପ୍ନରେ ଠାକୁର ରାଜାକୁ କହିନଥାନ୍ତେ ସେ ତୁମ୍ଭ ଘରେ ଅବସ୍ଥାନ କରୁଛନ୍ତି ବୋଲି।
ଏକଥା ଜଗନ୍ନାଥ କହିଲେ?
ସ୍ୱପ୍ନରେ? ଏକଥା ନିଶ୍ଚୟ ସତ୍ୟ ନା ବତ୍ସ?
ଆଜ୍ଞା।
ଧନ୍ୟ ଧନ୍ୟ ତୁମେ ଭକ୍ତ, ତୁମେ ଭକ୍ତ ଶ୍ରେଷ୍ଠ, ଅମର ହେଇଗଲ ତମେ। ଆଉ ପ୍ରଭୁ ଜଗନ୍ନାଥ ଏକଥା ବି ସ୍ୱପ୍ନରେ କହିଛନ୍ତି, ସେ ତୁମ୍ଭ ଘରେ କାଠରେ ନୁହେଁ କି ସୁନାରେ ନୁହେଁ, ଅଷ୍ଟଧାତୁରେ ନିର୍ମିତ ପ୍ରତିମା ରୂପରେ ଅବସ୍ଥାପିତ କରୁଛନ୍ତି,
ଯାହାକି ତୁମ ଘର ପ୍ରତି ବିପଦ ସୃଷ୍ଟି କରୁଛି। ମହାପ୍ରଭୁଙ୍କୁ ଚୋରେଇ ନେବା ପାଇଁ କିଛି କଳା ପାହାଡ଼ ଏବେ ବି ମନ୍ତ୍ରଣାରତ।
ସେଇ ମୂର୍ତ୍ତି ପାଇଁ ସେ କଳାପାହାଡ଼ ମାନେ ତମ ପ୍ରତି ଘୋର ଅତ୍ୟାଚାର କରୁଛନ୍ତି।
କୁହନ୍ତୁନି ବାବା, ବହୁତ କଷ୍ଟ ପାଇଲୁଣି ଆମେ।
ଭକ୍ତ ସବୁବେଳେ କଷ୍ଟ ପାଏ ବତ୍ସ। କଷ୍ଟ ପାଇଥିଲେ ଦୀନକୃଷ୍ଣ, କଷ୍ଟ ପାଇଥିଲେ ବଳରାମ, ଦାସିଆ ବାଉରୀ, ସେମାନେ ଅମର ହେଇଗଲେ। ତମେ ବି ସେମିତି ଅମର ହେଇଯିବ, କାହିଁକି ନା ପ୍ରଭୁ ଜଗନ୍ନାଥ ଚାହାନ୍ତି ତୁମ୍ଭମାନଙ୍କୁ ଯନ୍ତ୍ରଣାରୁ ମୁକ୍ତି ଦେଇ କଳ୍ପବଟ ନିବାସୀ ହେବେ, ଶ୍ରୀକ୍ଷେତ୍ରରେ ରହିବେ।
ହେ ପ୍ରଭୁ କାଳିଆ ସାଆନ୍ତ, ହେ ପ୍ରଭୁ ଜଗନ୍ନାଥ, ତୁମ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ବାବା, ସେ ମୂର୍ତ୍ତିକୁ ଏଇ ବାବାଙ୍କୁ ଦେଇଦବା।
ଆରେ ପଚାରୁଛୁ କଣ? ଯା ନେଇଆ ଯା।
ହଁ।
ରହ ଭାଇ, କଣ ହେଇଛି?
ଏ ରାଧା, ତୁ ଠିକ ସମୟରେ ପହଞ୍ଚି ଯାଇଛୁ। ଦେଖ ଆମ ଘରକୁ କିଏ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଠାକୁର ରାଜା ପଠେଇଛନ୍ତି।
ଆୟୁଷ୍ମତୀ ଭବ।
ଆୟୁଷ୍ମାନ ଭବ, ଆୟୁଷ୍ମାନ।
ଆଉ ଆମର କିଛି ଚିନ୍ତା ନାହିଁ ଲୋ ମା, ଆମ କଳା ସାଆନ୍ତ ଚା ଜାଗାକୁ ଚାଲିଯିବ, ଆଉ କିଛି ଚିନ୍ତା ନାହିଁ।
ଧନ୍ୟ।
ଯା ଯା ଯା, ନେଇ ଆ ଯା।
ହଁ ବାବା।
ରହ ଭାଇ, ତୁ କଣ ଚାହୁଁଛୁ ଆମ କଳା ସାଆନ୍ତ ପାକିସ୍ତାନ ଚାଲିଯାଉ?
ଦେଖ,
ତୁମ୍ଭେ ଏମିତି କଣ କହୁଛ କନ୍ୟା? ତୁମ୍ଭେ କଣ ଆମକୁ ଦେଖି ଜାଣିପାରୁନ ଆମ୍ଭେମାନେ କିଏ?
ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଆମେ, ଆମ ବେଶ ପୋଷାକ ତମେ ଦେଖ କନ୍ୟା।
ବେଶଭୂଷା ଦେଖିଲେ ଯଦି ସବୁ କିଛି ଜାଣି ହୁଅନ୍ତା, ତାହେଲେ ସେଦିନ ବୁଢ଼ୀ ଅସୁରୁଣୀ କବଳରେ ରଜା ପୁଅଟା ବିଚାରା ପଡ଼ିନଥାନ୍ତା। ଯୋଉ ବୁଢ଼ୀ ଅସୁରୁଣୀ ମୋହିନୀ କନ୍ୟା ବେଶ ଧାରଣ କରି ସେଦିନ ରଜା ପୁଅକୁ ମୋହଗ୍ରସ୍ତ କରିଥିଲା।
ତାମାନେ ଆମେ କଣ ମାୟାବୀ? ଅପମାନ କନ୍ୟା, ଘୋର ଅପମାନ, ଘୋର ଅପମାନ।
ଅପମାନ, ଘୋର ଅପମାନ।
ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ର ମାରିଚ ରାକ୍ଷସ ଆଉ ସୁନା ହରିଣୀ ଭିତରେ ଫରକଟା ନ ଜାଣିପାରି ସୀତାମାତାଙ୍କୁ ହରେଇଥିଲେ, ଆଜି ଯେ ଠିକ୍ ସେମିତି ଆମେ ଆମ କଳା ସାଆନ୍ତଙ୍କୁ ନ ହରେଇବୁ ତାର ଗ୍ୟାରେଣ୍ଟି କିଏ ଦବ?
ତାମାନେ ତମେ କଣ ଚାହୁଁଛ କନ୍ୟା?
ପ୍ରମାଣ। ଆପଣମାନେ ହିନ୍ଦୁ ବ୍ରହ୍ମବାଦୀ ଆଉ ଶ୍ରୀକ୍ଷେତ୍ର ନିବାସୀ ବୋଲି ମୋର ପ୍ରମାଣ ଦରକାର।
ରାଜି। ଆମେ ଶ୍ରୀକ୍ଷେତ୍ର ନୀଳାଚଳ ନିବାସୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ବ୍ରହ୍ମଜ୍ଞାନୀ ବୋଲି ଆମେ ତମକୁ କି ପ୍ରମାଣ ଦବୁ କନ୍ୟା?
ନା, ସେମିତି କିଛି ନାହିଁ, କେବଳ ମୋର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ପଡ଼ିବ ଆଉ।
ଉତ୍ତର ଦେବା ପାଇଁ ଆମେ ପ୍ରସ୍ତୁତ କନ୍ୟା।
ପଚାର, କଣ ପଚାରିବ, ଆମେ ଅନୁମତି ଦେଲୁ।
ଠିକ୍ ଅଛି। ସପ୍ତାହକୁ 7 ଦିନ, ଏଇ 7 ଦିନରେ ପ୍ରତ୍ୟେକ ଗୁରୁବାର ଦିନ ହିନ୍ଦୁ ଶାସ୍ତ୍ର ଅନୁସାରେ ହିନ୍ଦୁ ଦମ୍ପତି ପରସ୍ପରକୁ ସ୍ପର୍ଶ କରିବା ନୀତି ବିରୁଦ୍ଧ କାହିଁକି?
ଶୁଣ କନ୍ୟା, ସପ୍ତାହର ଏଇ ଗୁରୁବାରକୁ ମହାଲକ୍ଷ୍ମୀଙ୍କ ବାର ବୋଲି କୁହାଯାଏ, କାହିଁକି ନା ଏହି ଦିନ ପ୍ରଭୁ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି, ଯାହାକୁ ଏକାନ୍ତ ନୀତି ବୋଲି କୁହାଯାଏ। ଯେହେତୁ ସେଇଦିନ ପ୍ରଭୁ ଜଗନ୍ନାଥ ଏବଂ ମା ମହାଲକ୍ଷ୍ମୀଙ୍କର ମିଳନ ହୁଏ, ସେ ଦିନକୁ ହିନ୍ଦୁ ଜାତିର ଲୋକମାନେ ପବିତ୍ର ବୋଲି ମାନନ୍ତି।
ଆଉ କିଛି ପଚାରିବ କନ୍ୟା?
ମଣିଷ ମୃତ୍ୟୁବରଣ କଲେ ଦୁଇ ପାଖରେ ମୁଖାଗ୍ନି ଦିଆଯାଏ, ଠିକ୍ ସେମିତି ଶ୍ରୀମନ୍ଦିରର ସେବକମାନେ ବି ମଲେ ମୁଖାଗ୍ନି ଦିଆଯାଏ, କିନ୍ତୁ ସେ ମୁଖାଗ୍ନିର ଅଗ୍ନି କୋଉଠୁ ଆସେ?
ଶ୍ରୀମନ୍ଦିରର ରୋଷଘର। ପରବର୍ତ୍ତୀ ପ୍ରଶ୍ନ।
ସ୍ୱର୍ଗଦ୍ୱାର ଏକ ପ୍ରସିଦ୍ଧ ସ୍ଥାନ କାହିଁକି?
ସ୍ୱର୍ଗଦ୍ୱାରରେ ଶବଦାହ କଲେ ଆତ୍ମା ସ୍ୱର୍ଗକୁ ଯାଏ।
କିନ୍ତୁ କାହିଁକି?
କାହିଁକି ନା ସ୍ୱର୍ଗଦ୍ୱାର ମଶାଣି ନୁହେଁ, ସ୍ୱର୍ଗକୁ ଦ୍ୱାର ଥାଏ ବୋଲି ତାର ନାମ ସ୍ୱର୍ଗଦ୍ୱାର। ସେଇ ଦ୍ୱାର ଦେଇ ଦେବତାମାନେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଆସନ୍ତି, ଅବଢ଼ା ଖାଆନ୍ତି ଆଉ ଆନନ୍ଦରେ ପୁଣି ସକାଳୁ ସକାଳୁ ସେଇ ବାଟ ଦେଇ ଫେରିଯାଆନ୍ତି।
ଆଚ୍ଛା, ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ ବୋଲି କାହିଁକି କୁହାଯାଏ ବାବା?
କାହିଁକି ନା ମହାପ୍ରସାଦକୁ କେହି କାହାକୁ ବାଢ଼ିକି ଦିଅନ୍ତିନି।
ନାଇଁ,
ମହାପ୍ରସାଦ କୁଡୁଆରେ ଯେ କେହି ଲୋକ ହାତ ପୁରେଇ ମହାପ୍ରସାଦ ଖାଇପାରେ।
ନଥାଏ ବାଛ ବିଛା।
ସେଠି ନଥାଏ ଜାତି, ନଥାଏ ଗୋତ୍ର, ନଥାଏ ଉଚ୍ଚ ନୀଚର ପାଚେରୀ।
ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୋଗ ହଉଛି ଅବଢ଼ା।
ବାସ୍।
ଠିକ ଅଛି।
ସୁନ୍ଦର ଉତ୍ତର।
ଆପଣମାନେ ହିନ୍ଦୁ, ବ୍ରହ୍ମବାଦୀ, ଶ୍ରୀକ୍ଷେତ୍ର ନିବାସୀ,
ଆଜନ୍ମ ବ୍ରହ୍ମଚାରୀ।
ତାହେଲେ ଠିକ ଅଛି। ଆଚ୍ଛା, ଗୋଟେ ଛୋଟିଆ ପ୍ରଶ୍ନଟାର ଉତ୍ତର ଦିଅନ୍ତୁ। ମୁସଲମାନଙ୍କ ଧର୍ମ ସମ୍ପର୍କରେ ଆପଣମାନଙ୍କର ମତାମତ?
ବିଧର୍ମୀ, ଗୋହତ୍ୟାକାରୀ।
ଠିକ କହିଛନ୍ତି ଆପଣ। ତାହେଲେ ମୋ ସ୍ୱରରେ ସ୍ୱର ମିଶାଇ କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାରେ ତକବୀର।
ଆଲ୍ଲାହୁ
ଆକବର। ପଣ୍ଡା, ଯା ଯା, ସେ ମୂରତ ନେଇକି ଆ, ନହେଲେ ବୁଢା ମରିବ, ଇଏ ଟୋକି ମରିବ। ଯା ନେଇ ଆ।
ନାଇଁ ନାଇଁ ନାଇଁ।
ତୁ ଏତେ ବଡ଼ ଭୁଲ କାମ କରନା। ଅନେଇଲୁ, ତୁ ଗୋଟେ କାମ କର, ଶୀଘ୍ର ଯାଇକି ପୋଲିସକୁ ଖବର ଦେ। ଶୀଘ୍ର ଯା, ପୋଲିସ ଖବର।
ନାଇଁ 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 ନାଇଁ, ମାରୁଛି ମାରୁଛି। ତ କାଟିଛି, ୟାପରେ ଗଲା କାଟିବି। ୟାପରେ ତୁମ ଜଗନ୍ନାଥକୁ ପାକିସ୍ତାନ ପଠାଇ ଦିଆଯିବ। ସେଠି ପିସ୍ ପିସ୍ କରି କଟା ହେଇ ତତଲା ନିଆଁରେ ତରଳା ହବ ତମ ଜଗନ୍ନାଥ।
ଏ ବିଧର୍ମୀ!
ଏଇ!
ହେ କଳା ସାଆନ୍ତେ, ଆମେ ତମକୁ ରକ୍ଷା କରିପାରିଲୁନି ସାଆନ୍ତେ, ଆମକୁ କ୍ଷମା କରିଦିଅ ତମେ।
ମୁଁ ବାବୁଙ୍କୁ ମେଡିକାଲ ନେଇଯାଉଛି, ତୁ ଘରେ ଥିବୁ। କୁଆଡ଼େ?